ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଖବର ଉପରେ। ରାମମନ୍ଦିର ନିର୍ମାଣ ନିମନ୍ତେ ନିଧି ସଂଗ୍ରହ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣୀ ହନୁମାନ ମନ୍ଦିରରେ ଆଜି ଅଯୋଧ୍ୟା ରାମମନ୍ଦିର ନିର୍ମାଣ କାର୍ଯ୍ୟ ନିମନ୍ତେ ସହାୟତା ରାଶି ସହ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିନାକୀ ତ୍ରିପାଠୀ, ମାନା ମାଝି ଉଭୟ 1000 ଟଙ୍କା ଲେଖାଏଁ ପ୍ରଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ବିଶ୍ଵହିନ୍ଦୁ ପରିଷଦ, ଆର.ଏସ.ଏସ୍, ବିଜେପି, ସରସ୍ଵତୀ ଶିଶୁ ମନ୍ଦିର ବଲାଣୀ ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ସଂଗଠନ ମିଶି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ମୁକ୍ତ ହସ୍ତରେ ସହାୟତା ରାଶି ପ୍ରଦାନ ନିମନ୍ତେ ଡି.ଏ.ଭି ବିଦ୍ୟାଳୟ ଶିକ୍ଷକ ରୁଦ୍ର ପ୍ରତାପ ସିଂ ଏବଂ ସରସ୍ଵତୀ ଶିଶୁ ମନ୍ଦିରର ଗୁରୁଜୀ କେଶବ ଚନ୍ଦ୍ର ପାତ୍ର ବାର୍ତ୍ତା ଦେଇଥିଲେ।
ନମସ୍କାର, ଜୟ ଶ୍ରୀରାମ। ଆଜି ଆମ ବଲାଣୀ ନଗର ଅଞ୍ଚଳରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ବର୍ତ୍ତମାନ ଚାଲିଛି ସାରା ଦେଶରେ ନିଧି ସଂଗ୍ରହ କାର୍ଯ୍ୟକ୍ରମ, ଏଥିରେ ଆମେ ସମସ୍ତେ ବଲାଣୀର ବିଭିନ୍ନ ସଂଗଠନରୁ ତଥା ଆମର ବିଶ୍ଵହିନ୍ଦୁ ପରିଷଦ, ଆର.ଏସ.ଏସ୍, ବିଜେପି ବା ବିଭିନ୍ନ ଅନ୍ୟ ସଂଗଠନ କ୍ଷେତ୍ରରୁ ଆମେ ବିଶେଷ କରି ସରସ୍ଵତୀ ଶିଶୁ ମନ୍ଦିର ର ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ଏଥିରେ ସାମିଲ ହେଇକି ଏଇ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଆଜି ଏଇ ପାବନ ମନ୍ଦିର ଅବସରରେ ହନୁମାନଜୀଙ୍କର ଆଶିଷ ନେଇକରି ଆଜି ଏଇ ଶୁଭାରମ୍ଭ କରିଛୁ ଏଇ କାର୍ଯ୍ୟକ୍ରମକୁ ଏବଂ ଏ କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଉ ଆଗାମୀ ଦିନରେ ଏଇ ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ସମସ୍ତଙ୍କର ମୁକ୍ତ ହସ୍ତରେ ଦାନ ସମର୍ପଣ କରନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ, ସେ ଭଗବାନଙ୍କ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହୁ, ଏ କାମନା କରିକି ରହୁଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
जय श्री राम। पूरे भारतवर्ष में प्रधानमंत्री मोदी साथ ही साथ राम भक्तों के लिए ने जो आयोजन किया है राम मंदिर के लिए, उसके तहत हमारे हनुमान मंदिर बोलानी में आज हमारे यहाँ जो पूज्य महंत जी हैं उनके तत्वाधान में साथ ही साथ सरस्वती शिशु मंदिर के जो शिक्षक शिक्षयित्री और साथ साथ अन्य जो वरिष्ठ सांगठनिक क्षेत्र के लोग हैं, उन लोगों ने आज यहाँ पर शुरुआत की है, गणेशाय किया है कि श्री राम मंदिर के लिए एक निधि का संग्रह किया जाए। इसके तहत हम सभी के आभारी हैं और हम सब चाहते हैं कि एक भव्य राम मंदिर का निर्माण हो। जय श्री राम।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପ୍ରତିନିଧି ସିଂରାୟ ଚମ୍ପିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.